ରାଜଧାନୀରେ କୁକୁର ଚୋରି ରାକେଟ। ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରୁ କୁକୁର ଚୋରି ରାକେଟ ଠାବ କରାଯାଇଛି। କୁକୁର ଧରି ନେଇଯାଉଥିବା ବେଳେ ଗୋଟିଏ ଟ୍ରକ୍ ଏବଂ ଗୋଟିଏ ଭ୍ୟାନ୍ ଜବତ ହୋଇଛି। 3 ଜଣଙ୍କୁ କାବୁ କରି ନୟାପଲ୍ଲୀ ପୋଲିସରେ ଜିମା ଦେଇଛନ୍ତି ଲୋକେ। ଗତ 3 ଦିନରେ ଶତାଧିକ କୁକୁର ଗାଏବ ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣାର ଯାଞ୍ଚ କରୁଛି ନୟାପଲ୍ଲୀ ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କୁକୁର ଚୋରି ରାକେଟ, ଯଦିଓ ସ୍ଥାନୀୟ ଲୋକମାନେ 3 ଜଣଙ୍କୁ ବର୍ତ୍ତମାନ କାବୁ କରିକି ପୋଲିସର ଜିମା ଦେଇଛନ୍ତି, କଣ ବର୍ତ୍ତମାନ ଅପଡେଟ୍ ଆସୁଛି? କୁକୁର ଚୋରି କେବେଠୁ ଲାଗି ରହୁଥିଲା ଏବଂ ଏ ରାକେଟ କଣ କାମ କରୁଥିଲା, କୁକୁରମାନଙ୍କୁ କେଉଁଠାକୁ ନେଉଥିଲା? ବହୁତ ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ସନ୍ଦେହରେ କୁକୁର ଚୋରି ସନ୍ଦେହରେ ସ୍ଥାନୀୟ ଲୋକେ କାବୁ କରିଛନ୍ତି। ୟୁନିଟ୍ 8 ଅଞ୍ଚଳରେ ଗୋଟିଏ ଟ୍ରକ୍, ଗୋଟିଏ ପିକଅପ୍ ଭ୍ୟାନ୍, ତା ସହିତ 3 ଜଣ ଲୋକଙ୍କୁ କାବୁ କରିଛନ୍ତି। ଆଉ 7 ଜଣ ଯିଏ ଧରୁଥିଲେ ସେମାନେ ଖସି ପଳାଇଛନ୍ତି। କିନ୍ତୁ କୁକୁର ଚୋରି କି ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଚୋରି ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି, କାରଣ ଗତ 3 ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଶତାଧିକ କୁକୁର ଗାୟବ ହୋଇଯାଇଥିଲେ। ଏମିତିକି ପୋଷା କୁକୁର କିଛି ମଧ୍ୟ ଗାୟବ ହୋଇଯାଇଥିଲେ, ବୁଲା କୁକୁର ଗାୟବ ହୋଇଯାଇଥିଲେ, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ମଧ୍ୟରେ ସନ୍ଦେହ ହୋଇଥିଲା। ସ୍ଥାନୀୟ ଲୋକେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଜଗିଥିଲେ। ଆଉ ଯେତେବେଳେ ଗୋଟିଏ ଟ୍ରକ୍ ଆଉ ଗୋଟିଏ ପିକଅପ୍ ଭ୍ୟାନ୍ ଆସିକି କୁକୁରକୁ ନେଉଥିଲା, ସେଇ ସମୟରେ ସ୍ଥାନୀୟ ଲୋକେ ଏକାଠି ହୋଇକି କାବୁ କରିଥିଲେ 3 ଜଣଙ୍କୁ, ଯିଏ ସେ ଟିମ୍ର ମୁଖ୍ୟ ଥିଲେ ତାଙ୍କୁ, ଆଉ 2 ଜଣ ଯୋଉ ଗାଡିର ଡ୍ରାଇଭର ଥିଲେ ତାଙ୍କୁ ଧରିଥିଲେ। କିନ୍ତୁ ଯୋଉ 7 ଜଣ କୁକୁର ଧରିକି ଗାଡିରେ ଲୋଡ କରୁଥିଲେ ସେମାନେ ଖସି ଯାଇଥିଲେ। ଆଉ ଧରିବା ପରେ ଏମାନଙ୍କୁ ନୟାପଲ୍ଲୀ ଥାନା ପୋଲିସକୁ ହସ୍ତାନ୍ତର କରାଯାଇଛି। ପୋଲିସ ବର୍ତ୍ତମାନ ଘଟଣାର ଯାଞ୍ଚ କରୁଛି। କିନ୍ତୁ ବର୍ତ୍ତମାନ ବିଏମସି ସହିତ ଆମେ ଯୋଗାଯୋଗ କରିଥିଲୁ, କାରଣ ବିଏମସି ମଝିରେ ମଝିରେ କୁକୁର ଧରା କାର୍ଯ୍ୟକ୍ରମ କରେ, ଯେହେତୁ କୁକୁର ସଂଖ୍ୟା ବଢିଯାଏ, ଲୋକମାନେ ହଇରାଣରେ ପଡନ୍ତି ରାଜରାସ୍ତାରେ। ତେଣୁ କୁକୁର ଯେତେବେଳେ ବିଏମସି ଧରେ ଆମେ ବିଏମସି ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ବିଏମସି ପକ୍ଷରୁ କୌଣସି ବିଏମସି ଏହାକୁ ଅସ୍ୱୀକାର କରିଛି, ତାଙ୍କର କୌଣସି କୁକୁର ଧରା କାର୍ଯ୍ୟକ୍ରମ କରାଯାଇନି ବୋଲି ବିଏମସି କହିଛି। ଆଉ ଘଟଣା ତାଙ୍କର ନୁହେଁ, ଆଉ କିଏ ଧରି। କିନ୍ତୁ ପୋଲିସ କହୁଛି ଓଏମସି ପକ୍ଷରୁ, ଓଏମସି ଯୋଉ ଅଫିସ ରହିଛି ଆଉ ଓଏମସି କଲୋନୀ ରହିଛି ତା ଚାରିପାଖରେ ଯୋଉ ସରାଉଣ୍ଡିଂରେ କୁକୁରମାନେ ଅଛନ୍ତି ତାଙ୍କୁ କେମିତି ଖାଲି କରାଯିବ, ସେଠାରେ ସାନିଟେସନ ପ୍ରୋବ୍ଲେମ ସୃଷ୍ଟି ହଉଛି, ତାକୁ କେମିତି ସମାଧାନ କରାଯିବ, ସେଥିପାଇଁ କୁକୁରଙ୍କୁ ଧରିକି ଅନ୍ୟ ସ୍ଥାନରେ ଛଡାଯାଉଛି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ଯେ
ଶୁଭକାନ୍ତ, ଯୋଉ 3 ଜଣଙ୍କୁ ସ୍ଥାନୀୟ ଲୋକମାନେ ଧରିକି ପୋଲିସର ଜିମା ଦେଇଛନ୍ତି, ସେମାନଙ୍କର କଣ କହିବା କଥା? ସେମାନେ ଯୋଉ କୁକୁରକୁ ଧରୁଥିଲେ ସେମାନେ କୋଉଠିକି ନେଉଥିଲେ କୁକୁରମାନଙ୍କୁ, ସେ ନେଇ ସେମାନଙ୍କର କଣ ସୂଚନା ଦଉଛନ୍ତି?
ସେମାନଙ୍କୁ କହିବା କଥା ଓଏମସି ର ଜଣେ ଅଫିସର ତାଙ୍କୁ କୁକୁର ଧରିବା ପାଇଁ କହିଥିଲେ, ଯେହେତୁ ଯୋଉ କୁକୁର ଗୁଡିକ ଅଛି ସେ କୁକୁରକୁ ଧରିକି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ କହିଥିଲେ। ସେମାନେ କହିଥିଲେ ଯେ ବାଲୁଗାଁ ପାଖରେ ଗୋଟେ ଅଛି ଚଣ୍ଡେଶ୍ୱର ଅଛନ୍ତି, ସେଇ ଜାଗାରେ ନେଇକି କୁକୁରଙ୍କୁ ଛଡା ଯାଉଥିଲା। କିନ୍ତୁ ଲୋକ ଯେତେବେଳେ କହିଲେ, ଲୋକେ ଯେତେବେଳେ ତାଙ୍କୁ ଧରିଲେ, ସେମାନେ ତାପରେ କହିଲେ ଯେ କୋଉ ଜାଗାରେ ଛଡା ହଉଛି ଆମେ କହିପାରିବୁନି, ଆମକୁ ଖାଲି ଧରିବା ପାଇଁ କୁହାଯାଇଛି। ଆଉ ପୋଲିସ ସହିତ ଆମେ ଯେତେବେଳେ ଯୋଗାଯୋଗ କଲୁ, ପୋଲିସର କହିବା କଥା ଯେ ବର୍ତ୍ତମାନ ଯାଞ୍ଚ କରାଯାଉଛି, ସେମାନେ ପ୍ରକୃତରେ କୁକୁର ଚୋରି କରୁଥିଲେ ନା କୁକୁରଙ୍କୁ ନେଇ କୁକୁର ହଟାଇବା କାର୍ଯ୍ୟକ୍ରମ କରୁଥିଲେ, ସେ ନେଇକି ଯାଞ୍ଚ କରାଯାଉଛି। ଆଉ ଓଏମସି ର ଯୋଉ ଅଫିସରଙ୍କ କଥା ସେମାନେ କହୁଛନ୍ତି ଯେ ସେ ମୁଖ୍ୟ ରହିଛନ୍ତି, ଓଏମସି ର ଅଫିସରଙ୍କୁ ମଧ୍ୟ ଡକାଯିବ, କାରଣ ଯେହେତୁ ତାଙ୍କ ନାଁ କୁହାଯାଉଛି ତାଙ୍କୁ ଡକାଯିବ। ସେ ଯଦି କିଛି କାଗଜପତ୍ର ଦେଖେଇବେ ନାଇଁ କୁକୁର ଧରିବା ପାଇଁ ଆମର କୌଣସି ବିଧିବଦ୍ଧ ଭାବେ ନୋଟିସ ହେଇଥିଲା କି ବିଜ୍ଞପ୍ତି ହେଇଥିଲା ଆଉ କି ଟେଣ୍ଡର ଦିଆଯାଇଥିଲା କାହାକୁ କୁକୁର ଧରିବା ପାଇଁ, ତାପରେ ଯାଇକି ଯାହା କିଛି କୁହାଯାଇପାରିବ। କିନ୍ତୁ ପୋଲିସ ବର୍ତ୍ତମାନ ସେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି, ଘଟଣାର ଯାଞ୍ଚ କରୁଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି, ଉତ୍ତେଜନା ପ୍ରକାଶ ପାଇଛି, କାରଣ ଦେଖିବେ ଶତାଧିକ କୁକୁର, ପାଖାପାଖି ଲୋକଙ୍କ କହିବା କଥା 500ରୁ 1000 କୁକୁର 3 ଦିନ ଭିତରେ ଗାୟବ ହୋଇଯାଇଛନ୍ତି ସ୍ଥାନୀୟ ଅଞ୍ଚଳରୁ। ବୁଲା କୁକୁର ଗାୟବ ହୋଇଛନ୍ତି, ପୋଷା।
ଓକେ, ତଦନ୍ତ ବର୍ତ୍ତମାନ ଚାଲିଛି। କୁକୁର ଚୋରି ରାକେଟ, କୁକୁରମାନଙ୍କୁ ଚୋରି କରାଯାଉଥିଲା କି ଏହା ପଛରେ ଆଉ କୌଣସି କାମ ଥିଲା, ସେ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ଇନଭେଷ୍ଟିଗେସନ ପରେ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆରୀ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ।